ଯେଉଁମାନଙ୍କର ଲିଜ୍ ସରିଗଲା, ସେମାନଙ୍କର ଡ୍ରୋନ୍ ସାହାଯ୍ୟରେ ମପାଚୁପା କରାଗଲା ଏବଂ ଡ୍ରୋନ୍ ସାହାଯ୍ୟରେ ମପାଚୁପା କରିକି ସେମାନଙ୍କ ଉପରେ ଡିମାଣ୍ଡ ନୋଟିସ୍ ଦିଆଗଲା ଯେ ଆପଣମାନଙ୍କ ଉପରେ କାହା କାହା ଉପରେ କେତେ ଟଙ୍କା ବାକି ପଡ଼ିଛି। ସେ ସବୁ ତଥ୍ୟ ସେମାନେ ରଖିଲେ ଯେ ଏମାନଙ୍କ ଜଣେ ଲୋକ 63 କୋଟି, ଜଣଙ୍କର 23 କୋଟି, ଜଣଙ୍କର 16 କୋଟି, ଜଣଙ୍କର କୋଟିଏ କେତେ, ଏମିତି ସବୁ କରିକିରି ଦେଲେ, ଯାହା ସମସ୍ତ ତଥ୍ୟ ପ୍ରମାଣ ସହିତ ମୁଁ ଆପଣଙ୍କୁ ଆଜି ମଧ୍ୟ ପ୍ରଦାନ କରିବି। ସେଠି ମୋର କହିବା କଥା ଯେ ଯେତେବେଳେ ଟୋଟାଲ ଧର୍ମଶାଳାରେ ସେତେବେଳେ ସେ ଆର୍ଆଇ ନଥିଲେ, ସୁପରଭାଇଜର ନଥିଲେ, ଆଡିସନାଲ ମହାନ୍ତି 5 ବର୍ଷ ପୂରଣ କରିକି ଏଠି ଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ କ୍ୱାର୍ଟର ଛାଡ଼ିଛନ୍ତି କି ନାହିଁ ମୁଁ ମଧ୍ୟ ଜାଣି, ମୋ ପାଖରେ ସେ ସୂଚନା ନାହିଁ, କିନ୍ତୁ 8-10 ଦିନ ତଳେ ସେ କ୍ୱାର୍ଟର ଛାଡ଼ି ନଥିବାର ସୂଚନା ମୋ ପାଖରେ ଥିଲା।
କିଏ ତା ନାଁଟା ଆଉଥରେ କହିଲେ?
ଦେବୀ ପ୍ରସାଦ ମହାନ୍ତି, ଯିଏ ଅତିରିକ୍ତ ତହସିଲଦାର ଥିଲେ ଧର୍ମଶାଳା ତହସିଲଦାର। ମାନେ ଏଠି ଗୋଟେ ସେ ତାଙ୍କର ଘର ଭଳି କରି ରଖୁଥିଲେ। କ'ଣ ସିଏ ତାଙ୍କର କର୍ତ୍ତବ୍ୟ ନୁହେଁ ଯେ ଚୋରି କଲା ସିଏ ତାକୁ ଧରିବା ପାଇଁ? ଏ ଯୋଉ ଲୁଣିବର ପାହାଡ଼ର ତିନିଟା ଲିଜଧାରୀ ଏବଂ ଡଙ୍କାରୀ ପାହାଡ଼ର ଜଣେ ଲିଜଧାରୀ, ତାଙ୍କର ସମୁଦାୟ ମାଇନିଂ ପ୍ଲାନ୍ ଥିଲା, ସେମାନେ ନେବା କଥା 2,89,000 କ୍ୟୁବିକ୍ ମିଟର ମାଲ ସିଏମର ମାଲ ଉତ୍ତୋଳନ କରିବା କଥା। କିନ୍ତୁ ତହସିଲ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେମାନେ 18 ଲକ୍ଷ ମାଲ ଉତ୍ତୋଳନ, 18 ଲକ୍ଷ ସିଏମ୍ ନେଇଛନ୍ତି। କାରଣ କେତେ ଗୁଣା ଅଧିକା, ଯେତିକି ନେଇଛନ୍ତି ତାର 6 ଗୁଣା ଅଧିକା। ଏତେ ମାଲ ନେଲେ କେମିତି? ସେ ଅଞ୍ଚଳରେ ମାନେ କରୁଥିଲେ କ'ଣ? ଯଦି ଏଥିରେ ଯେଉଁମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି, ଆପଣମାନଙ୍କୁ ଜାଣିଛନ୍ତି, ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ହେଇଥିବା ଟାସ୍କ ଫୋର୍ସ ଯେଉଁମାନେ ଆସୁଥିଲେ, ସେ ଯେଉଁ ଜଣେ ଡିଆଇବିର ଡିଏସ୍ପି ସେ ଦାୟିତ୍ୱରେ ଥିଲେ ମିଶ୍ର ବାବୁ, ସିଏ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ବିଭିନ୍ନ ସମୟରେ ଧରପଗଡ଼ ହେଇଥିଲା। ଯେତେବେଳେ ସେ କେସ୍ ଯେତେବେଳେ ମୁଁ କରିଥିଲି, ସେ କେସ୍ ଗୋଟେ ସେ ଆରୁଆ ପାହାଡ଼ ଘଟଣାରେ ସେତେବେଳେ ସେ କେସ୍ ହେଇଥିଲା, ବିଛାକୁନି ପାହାଡ଼ ଘଟଣାରେ ସେ କେସ୍ ହେଇଥିଲା। କିନ୍ତୁ ସେ ପ୍ରସଙ୍ଗରେ କୌଣସି ସରକାରୀ ଅଧିକାରୀଙ୍କ ନାଁ ନାହିଁ, ସରକାରୀ ଅଧିକାରୀ ସେଥିରେ ସମ୍ପୃକ୍ତ ନାହାନ୍ତି। କାରଣ ସରକାର ସିଏ ଚାହିଁଛନ୍ତି ଏ ଲିଜଧାରୀ ସହିତ ମିଶିକିରି ଯେମିତି ଏମାନଙ୍କର ଯାହା ଉପରେ 63 କୋଟି ହେଇଛି, ତାଙ୍କର 13 କୋଟି ନେଇକିରି ଯେମିତି କ'ଣ କମ୍ପ୍ରମାଇଜ କରାଯିବ। ଯଦି 63 କୋଟି ଲୁଟ୍ ହେଲା, ତମେ ଥିଲ କୋଉଠି ବାବୁ? ତମେ କ'ଣ ତମର ଦାୟିତ୍ୱ ନୁହେଁ ସେ ଜଗିବା? ବା ସେ ଅଞ୍ଚଳ ପାଇଁ ସବ୍ କଲେକ୍ଟର ଅଛନ୍ତି ଯିଏ ଜଣେ ଏଡିଏମ୍ ରାଜସ୍ୱ, ଧର୍ମଶାଳା ପାଇଁ ଜଣେ ରାଜସ୍ୱ ବିଭାଗର ଯିଏ ଅଛନ୍ତି, ରାଜସ୍ୱ ପାଇଁ ଗୋଟେ ସେପାରେଟ ଜଣେ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ହେଇଥିଲେ। ସିଏ କରୁଥିଲେ କ'ଣ? ସିଏ କରୁଥିଲେ କ'ଣ? ସେ ପ୍ରଶ୍ନର ଉତ୍ତର ମୁଁ ଆଜି ଆମେ ଧର୍ମଶାଳାବାସୀ ଚାହୁଁଛନ୍ତି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ସେ ଏଡିଏମ୍ ଯିଏ ଥିଲେ, ବିଦାୟୀ ଏଡିଏମ୍। ତେଣୁ ଏ ଘଟଣାକୁ ନେଇକରି ସେ ଚୋରି ହେଇଛି। ଏବଂ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କ'ଣ ନା, ଆପଣମାନଙ୍କୁ ମୁଁ ସେ ସୂଚନା ଦେବି ଏବଂ ତଥ୍ୟଭିତ୍ତିକ ତଥ୍ୟ ଦେବି। ଗୋଟେ ରସୁଲପୁର ତହସିଲ ହେଉଛି ଚାନ୍ଦପୁର, ମାନେ ବ୍ରହ୍ମବର୍ତ୍ତା ଗଲାବେଳକୁ ବ୍ରିଜ ତଳେ ଗୋଟେ ଚାନ୍ଦପୁର ମୌଜା ଅଛି, ସେଠି ଗୋଟେ ବାଲିଘାଟ ନିଲାମ ହେଇଛି। ଯେଉଁମାନେ ଜାଣିଥିବେ ସେ ଜାଣିଥିବେ। ସେ ବାଲିଘାଟ ଧର୍ମଶାଳା ତହସିଲ ଅନ୍ତର୍ଗତ ନୁହେଁ, କିନ୍ତୁ ସେଠି ଜଣେ ସେ ଯେଉଁ ଲିଜ୍ଧାରୀ ଜଣକ ସିଏ କ'ଣ କରୁଛି, ପଶିକିରି ଧର୍ମଶାଳା ତହସିଲ ଅଞ୍ଚଳରେ 30,000 ସେ ବାଲି ନେଇଗଲା, 30,000 ସେ ବାଲି ନେଇଗଲା। କିନ୍ତୁ ଆମ ସେ ଅଞ୍ଚଳର ଆର୍ଆଇ, ବାକସାହି ଆର୍ଆଇ ଅଛନ୍ତି, ସିଏ ଜାଣିପାରିଲେନି, ସେ ଅଞ୍ଚଳରେ ଏଆର୍ଆଇ ଜାଣିପାରିଲେନି, ସୁପରଭାଇଜର ଜାଣିପାରିଲେନି। ଆଡିସନାଲ ତହସିଲଦାର ଘନ ଘନ ଗସ୍ତ କରୁଥିଲେ। ଆପଣମାନଙ୍କୁ ସୂଚନା ଥିବ, ମୁଁ ବାହାର ଜିଲ୍ଲା ଏଇ ଆମର ସୀତାକାନ୍ତ ବାବୁ ଏଠି ବସିଛନ୍ତି, ସେ ନ୍ୟୁଜ୍ ଗୋଟେ କରୁଥିଲେ ସମାଜରେ ଯେ ସେ ଅଞ୍ଚଳରେ ଗାଡ଼ି ଧରୁଛନ୍ତି। ସେ ଯେତେବେଳେ ସେ ଜାଣିପାରୁନଥିଲେ, ତାଙ୍କ ଅଞ୍ଚଳରେ ପଶିକିରି ଅନୁପ୍ରବେଶ କରିକିରି 30,000 କ୍ୟୁବିକ୍ ମିଟର ବାଲି ଚୋରି କରୁଛି ବୋଲି ସେ ନିଜେ କହିଛନ୍ତି। ତାର ତଥ୍ୟ ପ୍ରମାଣ ମୋ ହାତରେ ଧରିଛି ଏବଂ ତାଙ୍କ ଉପରେ ମଧ୍ୟ 2 କୋଟି ଟଙ୍କା ଫାଇନ୍ କରିଛନ୍ତି। ସେ ହେଉଛନ୍ତି ରସୁଲପୁର ତହସିଲର ଲିଜଧାରୀ, କିନ୍ତୁ ଧର୍ମଶାଳା ଅଞ୍ଚଳରୁ ବାଲି କାଟି ନେଇଗଲେ 30,000 ଜାଣିପାରିଲେ।